ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଗୋଟେ ନୂଆ ଲେସନ୍ ପଢ଼ିବା ପିଲେ। ଆମେ ତ ପୂର୍ବ ଲେସନ୍ଟା ସମ୍ପୂର୍ଣ୍ଣ ଭାବେ ସାରି ଦେଇଛନ୍ତି। ସେ ପୂର୍ବ ଲେସନ୍ର follow up lesson, "How Poor We Are" ପୂର୍ବ ଲେସନ୍ଟା ଥିଲା। ତାର follow up lesson, follow up ମାନେ ତାକୁ ଯିଏ ଅନୁସରଣ କରୁଛି। ତାପରେ ହାଉ ପୁଅର୍ we ଆର୍ ପରେ ଯେଉଁ ଲେସନ୍ ଅଛି, ଏ ଟାଇନି ୱାରିୟର। ସେ ଲେସନ୍ର ନାଁ ହେଲା ଟାଇନି ୱାରିୟର। ଟାଇନି ସ୍ମଲ୍, ଟାଇନି ଅର୍ଥ ହେଲା ସ୍ମଲ୍, ୱାରିୟର ହେଲା ମାନେ ଯୋଦ୍ଧା, ଯୋଦ୍ଧା ପିଲେ। ହେଲା ୱାର୍ରୁ ଆମର ୱାରିୟର ହେଇଛି। ହେଲା, ଆମେ ୱାର୍ରୁ ୱାରିୟର ହେଇଛି। ୱାର୍ ମାନେ ଯୁଦ୍ଧ, ୱାରିୟର ଡବଲ ଆର୍ ହେଇଗଲା ପିଲେ। ୱାରିୟର, ୱାରିୟର ମାନେ ଯୋଦ୍ଧା। ୱାର୍ ଯୁଦ୍ଧ, ୱାରିୟର ହେଲା ଯୋଦ୍ଧା। ହେଲା, a tiny, small, very small. Tiny ଅର୍ଥ ହେଲା very small, very small, tiny, very small, ଛୋଟ, ଆମେ ଯାହାକୁ କହନ୍ତି ଛୋଟ। ଟାଇନିର ଅର୍ଥ ହେଲା ଛୋଟ। ହେଲା, ଦେଖ, ଆମେ ସ୍ପେଶାଲାଇଜେସନରେ କ'ଣ ସେଟାକୁ କେମିତି ପଢ଼ିବା। In the main lesson, main lesson କ'ଣ ଥିଲା ପିଲେ? ହାଉ ପୁଅର୍ we ଆର୍। ମୁଖ୍ୟ, ମେନ୍ ହେଲା ମୁଖ୍ୟ ଲେସନ୍ରେ the father learned a lesson from his son. ପୁଅ ବାପାକୁ କିଛି ଶିକ୍ଷା ଦେଲା ଯେ ପ୍ରକୃତରେ ଆମର ଧନରତ୍ନ ଥିଲେ ଯେ ଆମେ ବଡ଼ ଲୋକ, ସେ କଥା ନୁହେଁ। ସେଇ ଶିକ୍ଷାଟା ପୁଅ ବାପାକୁ ଶିଖେଇଲା। Though the son taught the father, taught, ମୁଁ ତୁମକୁ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଯେଉଁ ଥିଲା, ସେଥିରେ ଟଟ୍ର ପ୍ରେଜେଣ୍ଟ ପାଷ୍ଟ ଥିଲା। ଟଟ୍ ମାନେ ଶିଖେଇଲା, ଟିଚ୍ର ପାଷ୍ଟ ଟେନ୍ସ ଶିଖେଇଲା। ଟିଚ୍ ମାନେ ଶିଖାଇବା, ଟଟ୍ ଶିଖାଇଲା the father. The son taught the father that, କ'ଣ ଶିଖେଇଲା? ପୁଅର ପିପୁଲ୍ ଆର୍, ଗରିବ ଲୋକମାନେ ପ୍ରକୃତରେ, ଇନଫ୍ୟାକ୍ଟ, ପ୍ରକୃତରେ ଗରିବ ଲୋକମାନେ ପ୍ରକୃତରେ ରିଚ୍। ଇନଫ୍ୟାକ୍ଟ ଦେଖ, the poor people are comma in fact comma rich. ଏମିତି ଆମେ ଏମିତି ତାକୁ ପଢ଼ିବା। The son taught the father that the poor people are in fact rich. In this follow up lesson, ଏଇ ଯେଉଁ ଫଲୋ ଅପ୍ ଲେସନ୍ରେ, you will read about a small girl. ତମେ ଫଲୋ ଅପ୍ ଲେସନ୍ରେ ଗୋଟିଏ ଛୋଟ ଝିଅ ବିଷୟରେ ପଢ଼ିବ, ଯିଏକି କ୍ଲାସ୍ 5ରେ ପଢ଼ୁଛି, class 5, leading a movement. Leading a movement ମାନେ ଗୋଟିଏ ଆନ୍ଦୋଳନର ଲିଡ୍ କରୁଛି ଯେ କିଏ ସେ ମୁଖ୍ୟ ନା, ମୁଖ୍ୟ ମାନେ ଅଗ୍ରଗଣ୍ୟ ଯେ ନେତା। କ୍ଲାସ୍ ପଞ୍ଚମ ଶ୍ରେଣୀର ଗୋଟିଏ ପିଲା ଗୋଟିଏ ମୁଭମେଣ୍ଟର, ଗୋଟେ ଆନ୍ଦୋଳନର, କେଉଁ ଆନ୍ଦୋଳନର ମୁଖ୍ୟ ସେ ହେଇଛି ନା ଏଗେନଷ୍ଟ ବଜାର ନୋଟବୁକ୍ସ। ବଜାର ନୋଟବୁକ୍ସ ଆମର ଦେଖ ପିଲେ, ତମେ ସାଧାରଣ ଭାବେ ତମେ ତ ସପ୍ତମରେ ପଢ଼ିଲେଣି ଆସିକି। ତେଣୁ ଆଗରୁ ତମେ କ'ଣ କରୁଛ? ପୁରୁଣା କାହାର ବହି ଥାଉ ହଉ କିମ୍ବା ବଜାରରେ ମିଳୁଥିବା, ଯାଇଛ ଭାଇ ସାଙ୍ଗରେ, ବାପା ସାଙ୍ଗରେ ବଜାରକୁ ଯାଇଛ, ସପ୍ତମ ଶ୍ରେଣୀ ଇଂଲିଶ ବହିର ମାନେ ବହି ମିଳୁଛି, ତାକୁ କିଣି ଆଣୁଛ। ତମେ ଛୋଟ ପିଲା, ତମେ ଜାଣିନ ବଜାର ବହିରେ କ'ଣ ଅଛି, ଭଲ ଅଛି କି ମନ୍ଦ ଅଛି, ଭୁଲ କି ଠିକ୍ ଜାଣିନା, ନେଇ ଆସୁଛ। ଇଂରାଜୀକୁ ଏମିତି ପଢ଼ି ଦେଉଛ, ଠିକ୍ସେ ଭଲ କରି ପଢ଼ିପାରୁନ, ତାର ଓଡ଼ିଆ ଅର୍ଥ ସେଥିରେ ଓଡ଼ିଆରେ ପଢ଼ି ଦେଉଛ। ସେ ଓଡ଼ିଆଟା ଠିକ୍ କି ଭୁଲ ସେ ବିଷୟରେ ତମର ଧାରଣା ନାହିଁ। ହେଲା, you will read about a small girl of class 5, ପଞ୍ଚମ ଶ୍ରେଣୀର ଗୋଟିଏ ଝିଅ ବିଷୟରେ ପଢ଼ିବ, ଯିଏକି ଗୋଟିଏ ଆନ୍ଦୋଳନର ମୁଖ୍ୟ। କେଉଁ ଆନ୍ଦୋଳନ ନା ବଜାର ନୋଟବୁକ୍ ବିରୁଦ୍ଧରେ, ଏଗେନଷ୍ଟ ବିରୁଦ୍ଧରେ, ଏଗେନଷ୍ଟ ବିରୁଦ୍ଧରେ। ବଜାରରେ ଯେଉଁ ମାନେ ବହି ସବୁ ମିଳୁଛି, ମିନିଂ ବୁକ୍ସ, ତାକୁ କିଣି ଆଣିକି ତୁମେ ପଢ଼ୁଛ। ଅଙ୍କ ହଉ, ଇଂରାଜୀ ହଉ, ଇତିହାସ ହଉ, ଭୂଗୋଳ ହଉ, ସେଥିରେ ବହୁତ ଭୁଲ ଥାଏ ପିଲେ। ସେ ବହୁତ ଶସ୍ତାରେ ମିଳେ, ତେଣୁ ପିଲାମାନେ କିଣି ଆଣନ୍ତି।
ତାକୁ ପଢ଼ି ଦିଅନ୍ତି। ସେଇଟା ଠିକ୍ କି ଭୁଲ ତାଙ୍କର ଜ୍ଞାନ ନଥାଏ, ସେଇଟା ଆଣିକି ପଢ଼େଇ ଦିଅନ୍ତି, ପଢ଼ି ଦିଅନ୍ତି notebooks. Let us read and see, ଚାଲ ଆମେ ପଢ଼ିବା ଏବଂ ଦେଖିବା, ହାଉ ଚିପ୍, ଶସ୍ତା, ଚିପ୍ ମାନେ ଶସ୍ତା, ଶସ୍ତା ବଜାର notebooks do more harm than good. Do କରେ, ଅଧିକ କ୍ଷତି କରେ, ଅଧିକ କ୍ଷତି କରେ, ଦ୍ୟାନ୍ ଗୁଡ୍, ଭଲ ଅପେକ୍ଷା, ଭଲ ଅପେକ୍ଷା ଅଧିକ କ୍ଷତି କରେ। ଆମେ ଜାଣି ଭାବିବା ଆମକୁ ଇଂରାଜୀ ଆସୁନି, ଇଂରାଜୀ ବହିର ଗୋଟେ ମାନେ ବହି କିଣି ଆଣିବା ବଜାରରୁ, ଶସ୍ତା ପଡ଼ୁଛି, ତେଣୁ ଭଲ ହେବ। କିନ୍ତୁ ପ୍ରକୃତ କଥା କ'ଣ? ସେଇ ଯେଉଁ ବଜାରର ଯେଉଁ ଶସ୍ତା ଚିପ୍ ବଜାର notebooks do more harm, ଅଧିକା କ୍ଷତି କରେ, ଦ୍ୟାନ୍ ଗୁଡ୍, ଭଲ କରିବା ଅପେକ୍ଷା ଅଧିକା କ୍ଷତି କରେ। ହେଲା ପିଲେ? ଚାଲ ଆମେ ପଢ଼ିବା, ଟେକ୍ସଟକୁ ଯିବା। ଦେଖ, ଟେକ୍ସଟରେ କ'ଣ ଅଛି। Read the paragraph 1 and 2 and answer the questions. ଆମେ ପଢ଼ିବା। ଦେଖ, ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ, Mitu and Situ, Mitu and Situ ଦୁଇ ଭଉଣୀ, ଜଣଙ୍କ ନାଁ ମିତୁ ଏବଂ ଜଣଙ୍କ ନାଁ ସିତୁ। ୱାନ୍ ଇଭିନିଂ, ଗୋଟିଏ ସନ୍ଧ୍ୟାରେ, ଦିନେ ସନ୍ଧ୍ୟାରେ, Mitu and Situ, two sisters, ଦୁଇ ଭଉଣୀ। ଦେଖ କେମିତି, Mitu and Situ comma two sisters comma were studying in their room, were studying in their room, ତାଙ୍କ ରୁମ୍ରେ ପଢ଼ୁଥିଲେ। ୱେୟାର ଷ୍ଟଡିଂ, ପଢ଼ୁଥିଲେ। ଷ୍ଟଡିଂ ମାନେ ପଢ଼ୁଥିଲେ। ପିଲେ, ତମେ ସମସ୍ତେ ଜାଣିଛ, ଷ୍ଟଡିଂ ମାନେ ପଢ଼ୁଥିଲେ। ୱେୟାର ଷ୍ଟଡିଂ, ପଢ଼ୁଥିଲେ। ଇନ୍ their room, ତାଙ୍କ ରୁମ୍ରେ ବସିକି, ଷ୍ଟଡି ରୁମ୍ରେ ବସିକି ପଢ଼ୁଥିଲେ। Mitu studies in class 7. Mitu କେଉଁ କ୍ଲାସ୍ରେ ପଢ଼ୁଛି? କ୍ଲାସ୍ 7ରେ ପଢ଼ୁଥିଲା, class 7. And Situ in class 5. Situ class 5ରେ ପଢ଼ୁଥିଲା। The two sisters were studying in two different schools. Two different schools, ଅଲଗା ଅଲଗା ସ୍କୁଲରେ ପଢ଼ୁଥିଲେ। ବଡ଼ ଭଉଣୀ ଗୋଟେ ସ୍କୁଲରେ ପଢ଼ୁଥିଲା, ସାନ ଭଉଣୀ ଆଉ ଗୋଟେ ସ୍କୁଲରେ ପଢ଼ୁଥିଲା। ଡିଫରେଣ୍ଟ ସ୍କୁଲ୍ସ, ଅଲଗା ଅଲଗା ସ୍କୁଲରେ ପଢ଼ୁଥିଲେ। ଡିଫରେଣ୍ଟ, ଅଲଗା। ବଡ଼ ଭଉଣୀ ଗୋଟେ ସ୍କୁଲ, ସାନ ଭଉଣୀ ଆଉ ଗୋଟେ ସ୍କୁଲ। There uncle, ସେମାନଙ୍କର ମାମୁଁ, ସେମାନଙ୍କର ମାମୁଁ ମିଷ୍ଟର ଗିରି, ତାଙ୍କ ନାଁ ହେଉଛି mister Giri. Their uncle comma Mister Giri comma was watching them from a little distance. ମାମୁଁ ହଉ, ଦାଦା ହଉ, କକା ହଉ, ଯାହା ବି କୁହ, there ସେମାନଙ୍କର କକା Mister Giri was watching them, ମାମୁଁ ଆମର କୁହାଯାଉ, Mister Giri was watching them from a little distance. From a little, watching ଦେଖୁଥିଲେ, ୱାଜ୍ ୱାଚିଂ ଦେଖୁଥିଲେ। ସେମାନେ ତାଙ୍କ ରୁମ୍ରେ ପଢ଼ୁଥିଲେ, ତାଙ୍କ ମାମୁଁ ମିଷ୍ଟର ଗିରି ସେମାନଙ୍କୁ ଦେଖୁଥିଲେ ଫ୍ରମ୍ ଏ ଲିଟିଲ୍ ଡିଷ୍ଟାନ୍ସ, ଅଳ୍ପ ଦୂରରୁ, ଅଳ୍ପ ଦୂରରୁ, ଅଳ୍ପ ଦୂରରୁ ବସିକି ଦେଖୁଥିଲେ। He was a retired teacher. Retired ମାନେ ଅବସରପ୍ରାପ୍ତ ଟିଚର ଥିଲେ ସେ, ଅବସର ନେଇସାରିଛନ୍ତି, ମାନେ ତାଙ୍କର ଚାକିରି ସରିଯାଇଛି। ରିଟାୟାର୍ଡ, ଅବସର, ଅବସରପ୍ରାପ୍ତ, ଅବସରପ୍ରାପ୍ତ ଶିକ୍ଷକ କିଏ? Mister Giri. He had come to visit them. ତାଙ୍କ ମାମୁଁ, he had come to visit them, ତାଙ୍କୁ ଆସିଥିଲେ ଦେଖା କରିବା ଲାଗି ମାମୁଁ ଘରକୁ। ମାମୁଁ ଆସନ୍ତି ଆମ ଘରକୁ, ତେଣୁ ସେଇଭଳି ସେ ତାଙ୍କର ଭଉଣୀ ଘରକୁ ବା ଭଣଜା ଭାଣିଜୀଙ୍କ ଘରକୁ ଆସିଥିଲେ। He had come to visit them on a weekend. Weekend କଥା ପିଲେ କ'ଣ? ୱିକ୍ ଏଣ୍ଡ, ୱିକ୍ ହେଉଛି ଆମର 7 ଦିନ, ସାତ ୱିକ୍ର ଏଣ୍ଡରେ ମାନେ ଶନିବାର ରବିବାର ଆସିଥିଲେ, ସପ୍ତାହର ଶେଷରେ। ୱିକେଣ୍ଡ, ସପ୍ତାହ ଶେଷରେ, ସପ୍ତାହର ଶେଷରେ ୱିକେଣ୍ଡ। ୱିକେଣ୍ଡ ମାନେ ଶନିବାର ରବିବାରକୁ ଆମେ ୱିକେଣ୍ଡ କହିବା। ସପ୍ତାହ ଶେଷରେ ତାଙ୍କ ମାମୁଁ ତାଙ୍କ ଘରକୁ ଆସିଥିଲେ, visit them. Mister Giri saw Mitu reading one paragraph from the English text book. Mister Giri ଅଳ୍ପ ଦୂରରୁ ଦେଖୁଥିଲେ। ମିଷ୍ଟର ଗିରି ସ ଦେଖିଲେ, ମିଟୁ କ'ଣ କରୁଛି? Mitu reading one paragraph from her English text book. ଗୋଟିଏ ପାରାଗ୍ରାଫ ପଢ଼ୁଛି ତା ଟେକ୍ସଟ ବହିରୁ, ତାର ମୂଳ ବହିରୁ ଗୋଟିଏ ପାରାଗ୍ରାଫ ପଢ଼ୁଛି। Then reading the meaning of this paragraph, ଏଇ ତାପରେ ତାର ମାନେ, ସେଇ ପାରାଗ୍ରାଫର ମାନେକୁ ଇନ୍ ଓଡ଼ିଆ, ଓଡ଼ିଆରେ ପଢ଼ୁଛି, from the Bazar notebook, meaning book. ତାର ମାମୁଁ ଦେଖିଲେ ମିଟୁ କ'ଣ କରୁଛି, ତାର ଗୋଟେ ମୁଖ୍ୟ ବହିରୁ ଗୋଟିଏ ପାରାଗ୍ରାଫ ପଢ଼ୁଛି। Paragraph from her English. Mr. Giri saw Mitu reading one paragraph from her English textbook. ଗୋଟିଏ ପାରାଗ୍ରାଫ ତାର ଇଂଲିଶ ବହିରୁ ପଢ଼ୁଛି। ଦେନ୍ ତାପରେ reading the meaning of this paragraph, ସେଇ ପାରାଗ୍ରାଫର, ସେଇ ପାରାର ମାନେ ପଢ଼ୁଛି। କେଉଁଠୁ? ଓଡ଼ିଆରେ ପଢ଼ୁଛି। From a Bazar notebook. ବଜାର ନୋଟବୁକ୍ ମାନେ ମିନିଂ ବହିରୁ ତାର ମାନେ ପଢ଼ୁଛି। ପାରାଗ୍ରାଫଟା ମୂଳ ବହିରୁ ପଢ଼ିଦେଲା, ତାପରେ ତାର ମାନେଟାକୁ ସେ ଯେଉଁ କିଣିଛି ମିନିଂ ବହି, ସେଥିରୁ ପଢ଼ିଦେଲା। Which disturb ହିମ୍, ଯେଉଁଟାକି ଡିଷ୍ଟର୍ବ ହିମ୍। ହିମ୍ ମାନେ ଏଟା କାହା ପାଇଁ ବସିଛି? ହିମ୍ ମାନେ ମିଷ୍ଟର ଗିରିଙ୍କୁ, ତା ଅଙ୍କଲକୁ। ମିଷ୍ଟର ଏଇଟା ହିମ୍ ହେଲା, ଏଇଠି ତାର ଅଙ୍କଲ ବା ତା ମାମୁଁ। ଏଇଠି ତାର ମାମୁଁ। ତା ମାମୁଁଙ୍କୁ ଡିଷ୍ଟର୍ବ କଲା, ବିଚଳିତ କଲା। ଆରେ, ଇଏ ଏମିତି କ'ଣ ପଢ଼ୁଛନ୍ତି? ବିଚଳିତ କଲା, ଡିଷ୍ଟର୍ବ କରିଦେଲା। ଆରେ, ଏଇଟା ତ ପାଠ। ସେ ଜଣେ ଟିଚର, ସେ ଜାଣନ୍ତି ମିନିଂ ବହିର ଅର୍ଥ କ'ଣ, ସେ ଜାଣନ୍ତି ମିନିଂ ବହି କେମିତି, ମିନିଂ ବହିରେ କେତେ ଭୁଲ ଥାଏ, ସେ ସବୁ ଜାଣନ୍ତି। ତେଣୁ ସିଏ ସେଇଟା ତାଙ୍କୁ ହ୍ୱିଚ୍, ସେଇ ଜିନିଷଟା ମିଟୁ ଏ ଯେଉଁ ପଢ଼ିବା ଶୈଳୀ, ମେନ୍ ବହିକୁ ପଢ଼ୁଛି, ତାପରେ ମିନିଂ ବହିକି ପଢ଼ୁଛି, ଏଇଟାକୁ ଦେଖିକି ସେ ଡିଷ୍ଟର୍ବ ହେଇଗଲେ, ବିଚଳିତ ହେଇଗଲେ, ମାମୁଁ ଡିଷ୍ଟର୍ବ ହେଇଗଲେ। ତାଙ୍କର ବକ୍ତବ୍ୟ ସେ କହୁଛନ୍ତି, ଦେଖ, ଇନଭର୍ଟେଡ୍ ଆରମ୍ଭ ହେଇଛି। If children study English like this, ସେ ନିଜେ କହୁଛନ୍ତି, ଯଦି ପିଲାମାନେ ଇଂଲିଶ ଏହିପରି ପଢ଼ନ୍ତି, ଇଂଲିଶ ଲାଇକ୍ this, ଯଦି ପିଲାମାନେ ଇଂଲିଶ ଏହିପରି ପଢ଼ନ୍ତି, they will never learn English. ଶେଷ କରିଛନ୍ତି ତାଙ୍କର କହିବା ଏଇଟା ହେଲା ଇନଭର୍ଟେଡ୍ କମା। ସେ କହୁଛନ୍ତି, ଯଦି ପିଲାମାନେ ଏମିତି ଇଂଲିଶ ପଢ଼ିବେ, ମେନ୍ ବହିକୁ ପଢ଼ି ଦେଉଥିବେ, ମାନେ ବହିକୁ ପଢ଼ି ଦେଉଥିବେ, ଯଦି ଏମିତି ପିଲା ପଢ଼ନ୍ତି, ତାହେଲେ they will never learn, କେବେ ବି ଶିଖିବେ ନାହିଁ, କେବେ ବି ଶିଖିପାରିବେ ନାହିଁ। ନେଭର, କେବେ ବି ଶିଖିପାରିବେ ନାହିଁ, କେବେ ବି ଶିଖିପାରିବେ ନାହିଁ ଇଂଲିଶ। ଦେଖ ପିଲେ, ଏଟା କେତେ ବଡ଼ କଥା କୁହାଯାଇଛି। If children study English like this, ଯଦି ପିଲାମାନେ ଏମିତି ଇଂଲିଶ ପଢ଼ନ୍ତି, they will never learn English, ସେମାନେ କେବେ ବି ଇଂଲିଶ ଶିଖିପାରିବେ ନାହିଁ। ଆକ୍ଚୁଆଲି ପିଲାମାନେ, କ'ଣ ହେଇଛି, ତମର ଏଇ ଯେଉଁ ଓଡ଼ିଆ ମିଡ଼ିୟମରେ ଏଇ ପ୍ରକାରର ଜିନିଷ, ଏଇ ଧାରା ଚାଲି ଆସିଛି। ତେଣୁ ସେଥିପାଇଁ ଆମ ଓଡ଼ିଆ ମିଡ଼ିୟମର ପିଲାମାନେ, ଅଧିକାଂଶ ପିଲାମାନେ ଇଂଲିଶରେ ତାଙ୍କର ଷ୍ଟାଣ୍ଡାର୍ଡ଼ ଟିକେ କମ୍। ବଟ୍ ତମେ ସେଟାକୁ ଚେଷ୍ଟା କଲେ ହେଇପାରିବ, କିଛି ଅସୁବିଧା ନାହିଁ। ଟିଚର ଅଛନ୍ତି, ବୁଝେଇ ଦେବେ। ଭଲ ଭଲ ଟିଚର ତମେ ସବୁ ଦେଖିବ ୟୁଟ୍ୟୁବରେ, ଆଜିକାଲି ଭଲ ଭଲ ଟିଚର ମାନେ ସବୁ ବୁଝାଉଛନ୍ତି। ତୁମେ ୟୁଟ୍ୟୁବ ଦେଖିବ, ଭଲ ଚ୍ୟାନେଲ୍ ଯିଏ ଭଲ କରି ବୁଝେଇଛି, ସେଇଭଳିଆ ଚ୍ୟାନେଲ୍ ଖୋଜିବ। ଚ୍ୟାନେଲ୍ ଖୋଜିକି ତାଙ୍କୁ ଫଲୋ କରିବ। ଫଲୋ କଲେ ତମେ ବୁଝିପାରିବ। ଆଉ ତୁମ ସ୍କୁଲରେ ବି କେତେକ ଟିଚର ଭଲ ଥିବେ, ସେମାନେ ଭଲ କରି ବୁଝେଇ ଦେଉଥିବେ। ଯଦି ତୁମକୁ ସେଟା ତୁମେ ବୁଝି ନ ପାରିଲ, ଟିଚରଙ୍କୁ ବି ସାହାଯ୍ୟ ନେଇପାର। ହେଲା, ମିଷ୍ଟର ଗିରି କହିଲେ, if children study English like this, they will never learn English, he thought. ସେ ଚିନ୍ତା କଲେ। ହେଲା, ତାପରେ ଆମେ ପାରା ଟୁକୁ ଯିବା। The uncle was eager to help Mitu. Eager, eager ମାନେ ବହୁତ ଉତ୍ସାହୀ ଥିଲେ। ଇଗର, ଉତ୍ସାହୀ ଥିଲେ। ଇଗର, ମୁଁ କ୍ରିକେଟ ଖେଳିବା ଲାଗି ଆଉ ବହୁତ ଇଗର, ମୁଁ ଇଗରଲି ଅପେକ୍ଷା କରିଛି ତାଙ୍କୁ, ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ। ସେଇଭଳିଆ the uncle was eager to help Mitu learn English. Uncle ବହୁତ ଉତ୍ସାହୀ ଥିଲେ ତାକୁ ହେଲ୍ପ କରିବା ଲାଗି। କାହାକୁ? ମିଟୁକୁ। To help Mitu learn English, ମିଟୁକୁ English ଶିଖେଇବା ଲାଗି ମାମୁଁ ବହୁତ ଉତ୍ସାହୀ ଥିଲେ। ଅନ୍ ହର୍ ଓନ୍, ନିଜେ ନିଜେ କେମିତି ସେ ଇଂଲିଶ ଶିଖିବ, without the help of meaning book, ମିନିଂ ବୁକ୍ର ବିନା ସାହାଯ୍ୟରେ କେମିତି ମିଟୁ ଇଂଲିଶ ଭଲ କରି ନିଜେ ନିଜେ ପଢ଼ିପାରିବ, ସେଥିପାଇଁ ସେ ବହୁତ ଉତ୍ସାହୀ ଥିଲେ। On her own, on her own, ନିଜେ ନିଜେ। ଅନ୍ ହର୍ ଓନ୍ ମାନେ ନିଜେ ନିଜେ। ନିଜେ ନିଜେ କେମିତି ଭଲ ଭାବରେ ପଢ଼ିପାରିବ without the help of this meaning book. Without ବ୍ୟତୀତ, the help of this meaning book, ଏଇ ମିନିଂ ବୁକ୍ର ସାହାଯ୍ୟ ବ୍ୟତୀତ ମିଟୁ କେମିତି ଇଂରାଜୀରେ ନିଜେ ନିଜେ ଭଲ କରି ପଢ଼ିପାରିବ, ସେଥିପାଇଁ ସେ ବହୁତ ଉତ୍ସାହୀ ଥିଲେ ତାକୁ ଶିଖେଇ ଦେବା ଲାଗି, କେମିତି ସେ ଭଲ କରି ନିଜେ ନିଜେ ପଢ଼ିପାରିବ। ଦେଖ ଏ sentence, the uncle was eager to help Mitu learn English. ମାମୁଁ ବହୁତ ଉତ୍ସାହୀ ଥିଲେ ମିଟୁକୁ ଇଂଲିଶ ଶିଖେଇ ଦେବା ଲାଗି, ନିଜେ ନିଜେ ସେ କେମିତି ଶିଖିବ, ଅନ୍ ହର୍ ଓନ୍, ନିଜେ ନିଜେ କେମିତି ସେ ଶିଖିବ, ସେଥିପାଇଁ ସେ ବହୁତ ଉତ୍ସାହୀ ଥିଲେ। Without the help of this meaning book, ଏହି ମାନେ ବହିର ସାହାଯ୍ୟ ବିନା, without the help of this meaning book Mitu କେମିତି ଇଂରାଜୀ ନିଜେ ନିଜେ ଶିଖିପାରିବ, ମାମୁଁ ସେଥିପାଇଁ ବହୁତ ଉତ୍ସାହୀ ଥିଲେ। He came close to her, came close to her, ପାଖେଇ ଆସିଲେ। କ୍ଲୋଜ୍ ଟୁ ହର୍, ପାଖେଇ ଆସିଲେ। କ୍ଲୋଜ୍ ଟୁ ହର୍, ପାଖେଇ ଆସିଲେ। ସେ ଦୂରରେ ଟିକେ ଡିଷ୍ଟାନ୍ସରୁ ଦେଖୁଥିଲେ, ସେ ପାଖେଇ ଆସିଲେ and asked her to read the first paragraph of the lesson silently. ତାପରେ ସେ କହିଲେ, ତା ପାଖକୁ ପାଖେଇ ଆସିଲେ, କହିଲେ, ତୁ ପଢ଼, ଫାର୍ଷ୍ଟ ପାରାଗ୍ରାଫଟା ନିଜେ ପଢ଼। କେମିତି ପଢ଼ିବୁ? ସାଇଲେଣ୍ଟଲି, ପାଟି କରନା, ନିଜେ ନିଜେ ପଢ଼। Read the first paragraph silently, ଚୁପଚାପ କରି ପଢ଼, ପାଟି କରନା, କିଛି ପଢ଼ନା। ତା ପାଖକୁ ପାଖେଇ ଆସିଲେ ଆଣ୍ଡ ଆସ୍କଡ ହର୍, ତାକୁ କହିଲେ, ଆସ୍କଡ ହର୍, ତାକୁ କହିଲେ, to read the first paragraph, ପ୍ରଥମ ପାରାଟାକୁ, ଅଫ୍ the lesson silently, ସେଇ ଲେସନ୍ର ଫାର୍ଷ୍ଟ ପାରାଗ୍ରାଫକୁ ନୀରବରେ ପଢ଼ିବା ଲାଗି ସେ ତାକୁ କହିଲେ। ଆସ୍କଡ। ଦି ଲେସନ୍ ୱାଜ୍, ସେ ଲେସନ୍ର ନାଁ କ'ଣ ଥିଲା ପିଲେ? ଦି ଷ୍ଟୋରି ଅଫ୍ କ୍ରିକେଟ୍। ସେ ଲେସନ୍ର ନାଁ ଥିଲା, ତାଙ୍କ ବହିରେ ଯେଉଁ ଲେସନ୍ଟା ଥିଲା, ଯେଉଁଟାକୁ ମିଟୁ ପଢ଼ୁଥିଲା ଏବଂ ମିନିଂ ବହିକି ଦେଖୁଥିଲା, ସେଇ ଲେସନ୍ଟାର ନାଁ ହେଉଛି ଦି ଷ୍ଟୋରି ଅଫ୍ କ୍ରିକେଟ୍। କ୍ରିକେଟର ଗପ, କ୍ରିକେଟ ବିଷୟରେ ସେ ଲେସନ୍ଟା ଥିଲା। The first paragraph was, first ପାରାଗ୍ରାଫରେ କ'ଣ ଥିଲା? ଫାର୍ଷ୍ଟ ପାରାଗ୍ରାଫରେ କ'ଣ ଥିଲା, ଏଇଟା ବର୍ଣ୍ଣନା କରିଛି। The shape and size of the cricket ground, the shape and size of the cricket ground. ଦେଖ ପିଲେ, ମୁଁ ତୁମକୁ ଗୋଟେ କଥା କହିଦେଉଛି ସେପ୍ ଆଣ୍ଡ ସାଇଜ୍ ବିଷୟରେ କ'ଣ। ତମେ ଦେଖିଥିବ ପିଲେ, ମନେକର ମୁଁ ତୁମକୁ କହିଲି ଏଇଟା ଗୋଟେ କୁକୁଡ଼ାର ଅଣ୍ଡା, ଏଇଟା ଗୋଟେ ଅଷ୍ଟ୍ରିଚ୍ର ଅଣ୍ଡା। ଅଷ୍ଟ୍ରିଚ୍ ମାନେ ଓଟ ପକ୍ଷୀ, ଓଟ ପକ୍ଷୀର ଅଣ୍ଡା, ଇଏ ଗୋଟେ କୁକୁଡ଼ାର ଅଣ୍ଡା। ଦେଖ ଏମାନଙ୍କର ଆକୃତି ଦେଖ, ଏଟା ସେପ୍। ସେପ୍ ମାନେ ହେଲା ପିଲେ ଆକୃତି, ଆକୃତି। ସାଇଜ୍ ମାନେ ହେଲା ପିଲେ ଆକାର। ଦେଖ, ଆମେ ଆକୃତି ଦେଖିବା, ଇଏ ଓଭାଲ, ଇଏ ଅଣ୍ଡାକୃତି, ଇଏ ବି ଅଣ୍ଡାକୃତି। ତେଣୁ ଏମାନଙ୍କର ଆକୃତି ସମାନ, ଆକୃତି ସମାନ, ଆକୃତି ହେଲା ସମାନ। ଏ ଦୁଇ ଜଣଙ୍କର ଆକୃତି ସମାନ। ଇଏ ଓଟ ପକ୍ଷୀର ଅଣ୍ଡା, ଏ କୁକୁଡ଼ାର ଅଣ୍ଡା, ଏମାନଙ୍କର ଆକୃତି ସମାନ। ଇଏ ବି ଅଣ୍ଡାକୃତି, ସେ ବି ଅଣ୍ଡାକୃତି। ବଟ୍ ଯେତେବେଳେ ମୁଁ ଆକୃତିଟା ସିନା ସମାନ ହେଇଗଲା, କିନ୍ତୁ ମୁଁ ଯଦି ଏଠି କହିବି ଆକାର, ଆକାର, ଆକାର ଦେଖ, ଆ ଆକାର ବଡ଼, ଆ ଆକାର ଛୋଟ, ତେଣୁ ଆକାର ସମାନ ନୁହେଁ, is not equal to. ଆକାର ସମାନ ନୁହେଁ। ଆକୃତି ସମାନ କିନ୍ତୁ ଆକାର ସମାନ ନୁହେଁ। ଦେଖିଲା, ଆକାର ଏବଂ ଆକୃତିର ତଫାତ ପାଇଲ ପିଲେ? ଆକାର କୁହାଯାଉଛି, ଦେଖ, ଇଏ ବଡ଼ ଆକାର, ଇଏ ସାନ ଆକାର। ଆର ଆକୃତି ଅଣ୍ଡା ଭଳିଆ, ଆର ଆକୃତି ଅଣ୍ଡା ଭଳିଆ। ଆକୃତି ସମାନ କିନ୍ତୁ ଆକାର ସାନ ବଡ଼। ବୁଝିପାରିଲ ପିଲେ? ଆଚ୍ଛା, the shape and size of a cricket ground, ସେ କହୁଛି ଆକୃତି ଏବଂ ଆକାର ଅଫ୍ କ୍ରିକେଟ ପଡ଼ିଆର ଆର୍ not fixed, ସ୍ଥିର ନୁହେଁ। Not fixed, not ସ୍ଥିର ନୁହେଁ, not fixed, ସ୍ଥିର ନୁହେଁ।
କେଉଁଠି ବଡ଼, କେଉଁଠି ସାନ, କେଉଁଠି ଅଣ୍ଡାକୃତି, କେଉଁଠି ଗୋଲାକାର। ହେଲା ପିଲେ? The shape and size of the cricket ground କେଉଁଟା ଆମେ କେଉଁଠୁ ପଢ଼ୁଛେ? ଦି ଷ୍ଟୋରି ଅଫ୍ କ୍ରିକେଟ୍ ଯେଉଁଟାକୁ ମିଟୁ ପଢ଼ୁଥିଲା, ସେଇ lesson first paragraph. The shape and the size, ଆକୃତି ଏବଂ ଆକାର କ୍ରିକେଟ ଗ୍ରାଉଣ୍ଡର ସମାନ ନୁହେଁ, are not fixed, they are different, ସେମାନେ ଅଲଗା ଅଲଗା। The cricket ground of Melbourne in Australia. Australia ବୋଲି ଗୋଟେ କଣ୍ଟିନେଣ୍ଟ ଅଛି, ଗୋଟେ ଦେଶ ଅଛି। ଗୋଟେ କଣ୍ଟିନେଣ୍ଟ ମାନେ ଗୋଟେ ମହାଦେଶ ଏବଂ ଦେଶ ବି ଅଛି। The cricket ground of Melbourne, ଗୋଟେ କ୍ରିକେଟ ଗ୍ରାଉଣ୍ଡର ନାଁ ହେଉଛି ମେଲବୋର୍ନ, ମେଲବୋର୍ନ ନା, Melbourne in Australia is bigger than that of Feroz Shah Kotla. Firoz Shah Kotla ଆମର କ'ଣ ପିଲେ? ଫିରୋଜ ଶାହ କୋଟଲା ଆମର ବିଭିନ୍ନ ଦେଶରେ ଆମର କ୍ରିକେଟ ତ ଖେଳ ହେଉଛି, ବିଭିନ୍ନ କ୍ରିକେଟ ପ୍ଲେଇଂ କଣ୍ଟ୍ରିଜ୍ ତୁମେ ଜାଣିଛ। ଆମେ ଅଷ୍ଟ୍ରେଲିଆ କଥା କହିବା ଆଗେ। ଅଷ୍ଟ୍ରେଲିଆ କଥା ସେ କହିଛି, ଆମେ ଅଷ୍ଟ୍ରେଲିଆ କଥା କହିବା। ଅଷ୍ଟ୍ରେଲିଆରେ କ'ଣ କ'ଣ ଅଛି? ମେଲବୋର୍ନ, ସିଡନୀ, ସେ ଦେଶରେ ସବୁ, ଆଡେଲେଡ୍, ପର୍ଥ, ଆହୁରି ବହୁତ ଅଛି। ଏସବୁ ଇମ୍ପୋର୍ଟାଣ୍ଟ। ଆମର ଇଣ୍ଡିଆରେ କ'ଣ ସେମିତି ଅଛି? ଆମର ଇଣ୍ଡିଆରେ କ'ଣ ଅଛି? ଫିରୋଜ ଶାହ କୋଟଲା, ଫିରୋଜ ଶାହ କୋଟଲା ଦିଲ୍ଲୀରେ ଏଟା। ତାପରେ ଇଡେନ୍ ଗାର୍ଡେନ୍ସ କୋଲକାତାରେ, ଇଡେନ୍ ଗାର୍ଡେନ୍ସ। ଏସବୁ ଜେନେରାଲ ନଲେଜ ପିଲା। ଚେପକ୍ ମାଡ୍ରାସରେ, ଏମିତି ବହୁତ ଅଛି, ବହୁତ ଅଛି। ଦେଖ, ସେ କ'ଣ କହୁଛି? They are different. The cricket ground of Melbourne, ଏ ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡଟା in Australia is bigger than that of the Feroz Shah Kotla. Firoz Shah Kotla ଯେଉଁ ଇଣ୍ଡିଆରେ ଆମର ଯେଉଁଟା ଅଛି, ତାଠାରୁ ଏଇଟା ବିଗର, ଏଇଟା ବଡ଼, ବିଗର, ଏଇଟା ହେଲା ସାନ। ହେଲା? Feroz Shah Kotla, Melbourne is bigger than Feroz Shah Kotla. Firoz Shah Kotla ଠାରୁ ମେଲବୋର୍ନ ହେଲା ବଡ଼ ଗ୍ରାଉଣ୍ଡ, ହେଲା, bigger than Feroz Shah Kotla in New Delhi. New ଦିଲ୍ଲୀରେ ଥିବା ଫିରୋଜ ଶାହ କୋଟଲା କ୍ରିକେଟ ଗ୍ରାଉଣ୍ଡ ଅଷ୍ଟ୍ରେଲିଆର ମେଲବୋର୍ନ ଗ୍ରାଉଣ୍ଡ ଠାରୁ ସାନ। ମେଲବୋର୍ନଟା ହେଉଛି ବଡ଼ ଏବଂ ଇଣ୍ଡିଆର ଫିରୋଜ ଶାହ କୋଟଲା ହେଉଛି ସାନ। ହେଲା? Melbourne in Australia is bigger. ମେଲବୋର୍ନଟାର, Melbourne cricket ground is bigger, ବଡ଼, ବଡ଼ କାହାଠାରୁ ନା ଫିରୋଜ ଶାହ କୋଟଲା, ନ୍ୟୁ ଦିଲ୍ଲୀରେ ଥିବା ଫିରୋଜ ଶାହ କୋଟଲା ଠାରୁ। ସିମିଲାରଲି, ସେହିଭଳି, ସିମିଲାରଲି, ସେହିଭଳି, the shape of the Chepauk cricket ground, shape ଆମେ ମୁଁ କହିଛି ଆକୃତି, of the Chepauk cricket ground. Chepauk ଦେଖ, ଚିପକ୍ ଆମର ଚେନ୍ନାଇରେ ଅଛି। Chepauk cricket ground is circular. ଏଇଟା ସର୍କୁଲାର, ଗୋଲାକାର ପଡ଼ିଆ। Is circular, ଗୋଲାକାର। ଚିପକ୍ ଗ୍ରାଉଣ୍ଡଟା ହେଲା ଗୋଲାକାର। But the Adelaide cricket ground, ଦେଖ ଆଡେଲେଡ୍, ଏଠି Adelaide cricket ground Australia is oval. Oval ମାନେ ଅଣ୍ଡାକୃତି, ପଡ଼ିଆଟା ଏମିତିକା। ଦେଖ, ଚେପକର କ୍ରିକେଟ ଗ୍ରାଉଣ୍ଡ ହେଲା ଗୋଲାକାର, ସର୍କୁଲାର। ଆଡେଲେଡ୍ର କ୍ରିକେଟ ଗ୍ରାଉଣ୍ଡ ହେଲା ଓଭାଲ, ଅଣ୍ଡାକୃତି। ହେଲା? Circular, but the Adelaide cricket ground in Australia is oval. Oval ମାନେ ଆମର ଅଣ୍ଡାକୃତି। ତାପରେ ଆମର କମ୍ପ୍ରେହେନ୍ସନ୍ ଅଛି ପିଲେ। ଦେଖ, ଆମେ ତାପରେ କମ୍ପ୍ରେହେନ୍ସନ୍ଟା ତ ପରେ କରିବା। ଏଇ ଯେଉଁ ଆମର ଏଇଗୁଡ଼ାକ ସବୁ ଆସିଲା, ଏଗୁଡ଼ାକ ଦେଖ ସବୁ, ଏଗୁଡ଼ାକ ମୁଁ ତୁମକୁ ଆଉ ଥରେ ପଢ଼ି ଦେଉଛି। ପଢ଼ିବା is more important ବହୁତ। ମୁଁ ପଢ଼ି ଦେଉଛି, ତୁମେ ମୋତେ ଫଲୋ କର। One evening, Mitu and Situ, two sisters, were studying in their room. Mitu studies in class 7 and Situ in class 5. The two sisters were studying in two different schools. Their uncle, Mr. Giri, was watching them from a little distance. He was a retired teacher. He had come to visit them on a weekend. Mr. Giri saw Mitu reading one paragraph from her English textbook, then reading the meaning of this paragraph in Odia from a bazaar notebook, meaning book, which disturbed him. If children study English like this, they will never learn English, he thought. The uncle was eager to help Mitu learn English on her own without the help of this meaning book. He came close to her and asked her to read the first paragraph of this lesson silently. The lesson was the story of cricket. The first paragraph was, "The shape and the size of a cricket ground are not fixed, they are different. The cricket ground of Melbourne in Australia is bigger than that of Feroz Shah Kotla in New Delhi. Similarly, the shape of the Chepauk cricket ground in Chennai is circular, but the Adelaide cricket ground in Australia is oval." ହେଲା ପିଲେ, ମୁଁ କହି ଆସୁଛି, ବାରମ୍ବାର କହି ଆସୁଛି, ଭଲ କରି ପଢ଼ିବ। ଏଇ ଯେଉଁ ଲେସନ୍ରୁ ତୁମେ କ'ଣ ଜାଣିଲ ପିଲେ? Don't follow meaning books. ଯେଉଁ ବଜାରରେ ଯେଉଁ ମିନିଂ ବୁକ୍ସ ଆସୁଛି, ତାକୁ କେବେ ବି ଫଲୋ କରନା। ଆଉ ଯେଉଁମାନେ ତାକୁ ଫଲୋ କରିକି ତୁମକୁ ପଢ଼ଉଛନ୍ତି, ସେମାନଙ୍କ ପାଖରେ ବି ପଢ଼ନି ପିଲେ। କାରଣ ଇଂଲିଶର ତୁମର ଯଦି ବେସ୍ ମୂଳଦୁଆ ଯଦି ଖରାପ ହେଇଯିବ, ତାହେଲେ ତୁମେ ହାୟର କ୍ଲାସ୍ରେ ତୁମେ ତାକୁ ବାଗେଇବା ଲାଗି ତୁମକୁ ଡିଫିକଲ୍ଟ ହେବ। ତେଣୁ ମିନିଂ ବହି ଦେଖିକି ପଢ଼ନି କିମ୍ବା ତାକୁ ଦେଖିକି ତୁମକୁ ଯିଏ ପଢ଼ଉଛନ୍ତି ତାଙ୍କର ସାହାଯ୍ୟ ବି ନିଅନି। ହେଲା ପିଲେ, ଟିଚରଙ୍କୁ ପଚାର, ଯେଉଁ ଟିଚର ଆକ୍ଚୁଆଲି ତୁମକୁ ଭଲ କରି ବୁଝେଇ ପାରିବେ। ବୁଝି ନ ପାରିଲେ ଭଲ କରି ବାରମ୍ବାର ତାଙ୍କଠାରୁ ବୁଝ। ହେଲା, ଦେଖ ପିଲେ, ଆମର ତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାରାଗ୍ରାଫ ଆମେ ପଢ଼ିଦେଲେ। କମ୍ପ୍ରିହେନ୍ସନ୍କୁ ନେକ୍ସଟ କ୍ଲାସ୍ରେ କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। Good bye and good luck.